ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। Welcome back to new another vlog. ଆମେ ବାହାରି ସାରିଲୁଣି, ଘରକୁ ଏବେ ଯିବୁ। ବାହାରି ସାରିଲୁଣି।
ନାହିଁ, ଆଉ ଗୋଟେ ତାର ଏଠି ଥାଉ, ତା ଗାଟେ ତା ପଇସା।
ଆମର ପ୍ୟାକିଂ ପତ୍ର ବର୍ତ୍ତମାନ ଚାଲିଛି। ସ୍କୁଟିରେ ଯେତିକି ଜିନିଷ ନେବା କଥା, ବାଦାମ କିଣା ହେଇଛି 10 କିଲୋ, ତ ସ୍କୁଟିରେ ମୁଁ ନେଇପାରିବିନି, ସେଥିପାଇଁ ଅଳ୍ପ ମା ବାଦାମ ବି ଦେଇଛି। ବାପା ବସ୍ରେ ପଠେଇଦେବେ। ଆମେ ଅଲରେଡ଼ି ଆସିକି ଅଧା ବାଟରେ ଅଛୁ। ଆଉ ଏଇଠି ମାଙ୍କଡ଼ ବହୁତ ଜୋରରେ, କେତେ ମାନେ ଜୋରରେ ମାଙ୍କଡ଼ ଉତ୍ପାତ ହେଉଛନ୍ତି। ବାଇଗଣ ବାରି ତାଙ୍କର ଖାଇ ଦେଉଛନ୍ତି। ତ ଏଠି ଜଣେ ବୁଢ଼ା ଲୋକ ମାନେ ବାଇଗଣ ଛେକିଛନ୍ତି ଆଉ ବାଇଗଣକୁ ଇଏ କରୁଛନ୍ତି, ଗୋଡ଼ଉଛନ୍ତି। ମାଙ୍କଡ଼ ପୁରା ଉତ୍ପାତ କରୁଛନ୍ତି। କେତେ ମାନେ ମାଙ୍କଡ଼ ଆମକୁ ଦେଖିଲା ପାଇଁ ଯିବ ଦେଖିପାରୁଥିବେ। ବାଇଗଣ ସବୁ ଖାଇ ଦେଇସାରିଲେଣି।
କଣ ଖାଉଛନ୍ତି ନା କଣ? ମାଙ୍କଡ଼ କେତେ ମାଙ୍କଡ଼ ପରା, କେତେ ସାରା। ନାହିଁ, ଆମ ଘରକୁ ଯାଇଥିଲୁ, ଜପଡ଼ା ହାଟପଦା। ରଞ୍ଜନ ମୋ ବାପା ରଞ୍ଜନ, ରଞ୍ଜନ। ଟୁକୁଡ଼ା ଟୁକୁଡ଼ା ବାହାରିଛି। ଉଠିଲୁ, ଉଲୁ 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 ଉଲୁ।
ଆଉ ତ ଭାରି ହଇରାଣ କରୁଥିବେ। ଆଉ କେତେ ପଇସା ବିକିବ, କେତେ ମାଙ୍କଡ଼ ଜଗିବ, କେତେ ଆଉ ବିକିବ। ଆର ଯୋଉ ତ ହଇରାଣ କରିଦଉଛି ଏ ମଣିଷ ଡାକରା ଡାକରା ବାଇକ ମାଙ୍କଡ଼ ଆଉ କଣ। ଛୁଆରାକ ପ୍ରବଳ ହେଇ ରାତି ହେରା ଭିତରେ ଡୁଙ୍ଗୁଛି। ଯା ରେ ପୁଅ। ଆମେ ଆସିଲୁ ବର୍ତ୍ତମାନ, ଆଉ ଲେଟ୍ କଲେ ହେବନି। ଆମେ ଆସିକି ଏଠି ଯେଉଁ ଦେଖିପାରୁଥିବେ ବାୟାଣୀ ମନ୍ଦିର। ଆମେ ପୂର୍ବ ଭିଡ଼ିଓରେ ବି ଆପଣମାନେ ବହୁତ ଦିନ ହେଇଯିବ, ମାନେ ଅଳ୍ପ ଅଳ୍ପ ମାସେ ନା 15 ଦିନ ହେଇଯିବ, ମାସେ ନା ଦେଢ଼ ମାସ ହେଇଯିବ ମନ୍ଦିର ପୂଜା ଥିଲା। ତ ସେ ମନ୍ଦିରରେ ଆପଣମାନେ ଦେଖିପାରୁଥିବେ ଯେ କେତେ ଜୋର ବର୍ଷା ହେଉଛି। ପୂର୍ବ ଭିଡ଼ିଓରେ ବି ଆପଣଙ୍କୁ ଦେଖିଥିବେ, ଗୋଟେ ଭିଡ଼ିଓରେ ଆପଣମାନେ ଦେଖିଥିବେ। ତ ବାୟାଣୀ ମନ୍ଦିର ଆମେ କ୍ରସ୍ କରିକି ଏବେ ଆସିଲୁ। ତ ଦେଖିପାରୁଥିବେ ମାନେ କେତେ ବଡ଼ ଜଙ୍ଗଲ ହେଇଛି, ମାନେ ଗଛପତ୍ର କେତେ, ସେଇଥିପାଇଁ ମାଙ୍କଡ଼ ପ୍ରାୟ ରହୁଛନ୍ତି। ଆଉ ଏରାକରେ ପ୍ରାୟ ବଗିଚା କରନ୍ତିନି, ସମସ୍ତଙ୍କ ବାଡ଼ିରେ ବଗିଚା ମାନେ କରିଛନ୍ତି, ଯେଉଁ ମାନେ ମଣିଷ ଗୋଟେ ଗୋଟେ ରହିବାକୁ ପଡ଼ୁଛି, ନହେଲେ ମାଙ୍କଡ଼ ବୋହି ନେବେ। ମାନେ ଏତେ ସାରା ମାଙ୍କଡ଼ ଦେଖିପାରୁଥିବେ କେତେ ମାନେ ନଟି ହେଇଛି ସବୁ। ଚାଷବାସ କିଛି ନାହିଁ, ଲୋକ ସଂଖ୍ୟା ଯେହେତୁ କମ୍, ଧାନ ଫାନ କଲେ ବି ଖାଇଦେଉଛନ୍ତି ମାଙ୍କଡ଼, ଜଗିବାକୁ ହିଁ ପଡ଼ୁଛି।
ଏଠୁ ଆପଣମାନେ ଖାଲି ଗଛ ପତ୍ର ଖାଲି ଦେଖିବେ, ରାସ୍ତା ଦେଖିବେ, ଆଉ ଘର ପ୍ରାୟତଃ ନାହିଁ, ମଣିଷ ନାହିଁ। ଆମେ ମା ପୁଅ ତିନି ଜଣ ଚାଲିଲୁ ଏବେ ଘରକୁ। ତ ହଉ, ଦେଖାଯାଉ ଆଗକୁ କ'ଣ ହେଉଛି, ଭିଡ଼ିଓ ଲାଗି ରୁହନ୍ତୁ, ଦେଖାଯାଉ। ଆମେ ମା ପୁଅ ଷ୍ଟାର୍ଟ କଲୁ ଆସିବା। ଆଉ ମୋ ପୁଅ ତ ଖାଲି ମାଙ୍କଡ଼ ମାଙ୍କଡ଼ ହେଉଛି, ସେ ମାଙ୍କଡ଼ ଦେଖିବାକୁ ବହୁତ ଖୁସି ତାର, ଆହୁରି ରହିବା ପାଇଁ କହୁଥିଲା। ତ ଆମକୁ ଦେଖିଦେଲୁ ଗାଡ଼ି ଯେତେବେଳେ, ମାଙ୍କଡ଼ ଗୁଡ଼ା ଉପରକୁ ଉଠିଗଲେ, ନହେଲେ ବି ଭଲସେ କ୍ୟାମେରା ଅନ୍ କରୁ କରୁ ସେ ମାଙ୍କଡ଼ ପଳେଇଲେ। ମାଙ୍କଡ଼କୁ ମାନେ ବହୁତ ଭଲ ପାଏ ମୋ ପୁଅ, ମାନେ ମାଙ୍କଡ଼କୁ ଦେଖିବାକୁ। ଆମେ ଆସିକି ବଇଣ୍ଡାରେ ପହଞ୍ଚିଗଲୁ। ବଇଣ୍ଡାରେ ପହଞ୍ଚିଲେ ମୋ ପୁଅ କହିଲା, କ'ଣ ଟିକେ ମା ଖାଇବା, ମୋତେ ଭୋକ ଲାଗିଲାଣି। ବେଳାରେ ମା ମାଛ ଭାଜିଥିଲା, କହିଲା ଖାଇବା ପାଇଁ। ଏମାନେ ଖାଇଲେନି, ମୋତେ ବି ଖାଇବାକୁ ଦେଲେନି, ଭୋକ ବି ଲାଗୁନଥିଲା। ଆଉ ଭାବିଲୁ ପଳେଇବୁ, ସେ କହିଲେ ନାଇଁ, ମୁଁ କ'ଣ ଖାଇବି। ତ ଆମେ ଦେଖିଲୁ ଗୋଟେ ଗୁପଚୁପ୍ ବାଲା ଏଠି ଅଛି, ତ ଗୁପଚୁପ୍ ଖାଇବା ପାଇଁ ଭାବିଲୁ ଯିବା ଏବେ ଗୁପଚୁପ୍ ଖାଇବା ଟିକେ। ଏଇ ଯେଉଁ ରାସ୍ତା, ଏଇ ରାସ୍ତାର ଭିତରକୁ ହେଲା ରେଲୱେ ଷ୍ଟେସନ୍, ମାନେ ଟ୍ରେନ୍ ଷ୍ଟେସନ୍, ମାନେ ଯିଏ ବସିବା ପାଇଁ ଟ୍ରେନ୍ ଟିକେଟ୍ କରିବା ପାଇଁ ଏ ଭିତରକୁ ଟ୍ରେନ୍। ଆମେ ତ ଜାଣିନଥିଲି, ମୋର ଟ୍ରେନ୍ରେ ବସିବାର ଗୋଟେ ଥର, ମୁଁ ଟ୍ରେନ୍ରେ ହିଁ କେବେ ବସିନି। ଆରେ ଗୁପଚୁପ୍ ବାଲା କୁଆଡ଼େ ଯାଇଛି? ଯେଉଁ ଗୁପଚୁପ୍ ନାହିଁ, 2ଟା ଟାଇମ୍ରେ ଆଉ ଗୁପଚୁପ୍ ବାଲା କୁଆଡ଼େ ଯାଇଛି ଭାରି। ଆଉ ଚାଲ ଅଲଗା କ'ଣ ଖାଇବା ଦେଖିବା। ଗୁପଚୁପ୍ ବାଲା କୁଆଡ଼େ ପଳେଇଛି? ନାହିଁ ନା ଗୁପଚୁପ୍ ବାଲା। ଆସିବନି ଗୁପଚୁପ୍ ବାଲା। ଚାଲ। ହଁ, ଆମେ ଆସିକି ଏଠି ପହଞ୍ଚିଗଲୁ ହୋଟେଲରେ। ପୁଅ କହିଲା ମୁଁ ବିରିୟାନୀ। ପଚାରିଲୁ କ'ଣ ଖାଇବା ହେଇଛି, କହିଲା ବିରିୟାନୀ ହେଇଛି। ନନଭେଜ୍ ବି ମୋ ପୁଅମାନଙ୍କର ବହୁତ ପସନ୍ଦ। ଚିକେନ୍ ଖାଇଲେ, ଚିକେନ୍ ବିରିୟାନୀ ଆମେ ଷ୍ଟାର୍ଟ କଲୁ। ଖାଇସାରିକି ଆମେ ବାହାରିଲୁ ଘରକୁ। ଏଇଠି ଆମେ ତେଲ ପକେଇଦେଲୁ। ତ ତେଲ ପକେଇକି ଆମେ ପୁଣି ବାହାରିଲୁ। ତେଲ ଟିକେ କମ୍ ଥିଲା ଯେହେତୁ ଆମେ ପକେଇଦେଲୁ ଏଠି ତେଲ ବାଟରେ। ତେଲ ପକେଇକି ପୁଣି ଘରକୁ ବାହାରିଲୁ, ଷ୍ଟାର୍ଟ କଲୁ ଘରକୁ।
କ'ଣ କରୁଛୁ?
ପଡ଼ାରେ ପହଞ୍ଚିଗଲୁ। ବଅଁର କୋଳି ଏବେ କିଣିଲୁ, ବଅଁର କୋଳି। ଏବେ ଘରକୁ ହିଁ ଯିବୁ। ଆମେ ପହଞ୍ଚିଗଲୁ ଜରପଡ଼ା। ଓଇ ଚଲ। ଆମେ ଆସିକି ଘରେ ପହଞ୍ଚିଗଲୁ ଆଉ ଲୁଗାପଟା ସବୁ ଚେଞ୍ଜ କରିସାରିଲୁଣି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ଲାଇକ୍ ସେୟାର କରିବେ ଆଉ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ।
ପୁଣି ନେକ୍ସଟ ଆଉ ଗୋଟେ ନୂଆ ବ୍ଲଗ୍ ନେଇ ଆସିବୁ। ଆଉ ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ରହୁଛି। ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।